କହିଲା, ତୁ ମଲା ପରେ ଅଷ୍ଟ୍ରେଲିଆ ଟିମ୍ ୱାର୍ଲଡ କପ୍ ଫେରାଇ ଦେଲା, ତୋ ପାଇଁ ପରା ସାରା ଭାରତରେ ରାଷ୍ଟ୍ରୀୟ ଶୋକଟେ ଘୋଷଣା ହେଲା। ତୁ ମଲା ପରେ ତୋ ପରିବାର ତୋ ତ୍ୟାଗ ପାଇଁ ଗର୍ବିତ ଅଛି। ଆଉ ଖେଳ ଲାଗିଛି, ଖେଳ ପାଇଁ ଆମ ଟୋକା ଯାଇଛି ଯେ ତୁ ମଲା ପରେ ତୋ ପରିବାର ତୋ ତ୍ୟାଗ ପାଇଁ ଗର୍ବିତ ଅଛି। ଟିମ୍ ଇଣ୍ଡିଆ ତୋ ଘରକୁ ଆସିକି ତୋ ଜୁଇ ପାଖରେ ବସିକି ଲୁହ ଢାଳିଛି। ତୋ ଗାଁ ଲୋକ ଭାବି ହେଉଛନ୍ତି ତୋ ବଳିଦାନ ବୀରତ୍ୱ ଗାଥା। ଆରେ, ତୋ ଗାଁ ଲୋକ ଭାବି ହେଉଛନ୍ତି ତୋ ବଳିଦାନ ବୀରତ୍ୱ ଗାଥା। ଶହୀଦ ସ୍ମୃତିଟେ ତୋ ପାଇଁ କରିବେ, ଗାଁ ମିଟିଂରେ ପଡ଼ିଛି କଥା।
ଲୋ ସଂକିରି ନାନୀ, କ୍ରିକେଟର ଇଣ୍ଡିଆ ହାରିଗଲା, ଆମର ସେ ଯାଜପୁରର ଗୋଟେ ଟୋକା ଦୌଡ଼ି ଦେଇକି ମରିଗଲା ନା କଣ କହିବୁ? ଏ ଉଚୁକା ନୀତି ସବୁ। କ୍ରିକେଟ ଖେଳ ହେଲା, ହାର ଜିତ ଅଛି। ସେ ଜିତିଥିଲେ ବି ତତେ କଣ ଅମ୍ବୁ ଭଣ୍ଡାରେ କିଛି ମିଳିଥାନ୍ତା? କିଛି ମିଳିଥାନ୍ତାନି। ଗୋଟେ ଖୁସି, ଏ ଖୁସିଟା କେତେ ଥିନ ଅଳ୍ପ ସମୟ ପାଇଁ, ସେଇ ମୁହୂର୍ତ୍ତ, ନହେଲେ ତା ପରଦିନ ପର୍ଯ୍ୟନ୍ତ ବଳବତ୍ତର, ତାପରେ ପୁଣି ନର୍ମାଲ ଲାଇଫ। ଆଉ ହଠାତିଆ ଏମିତି ମରିଯିବା କଣ ଏଇଟା? ଜୀବନଟା ଏମିତି ପିତା ଲାଗୁଛି ନା? ଖୁଚୁରା ପଇସା ଭଳିଆ ଖର୍ଚ୍ଚ କରିଦେଇ ଚାଲିଛ।
ହଁ ବା, ସେ ବା ମଲା ବୋଲିକିରି ବିରାଟ କୋହଲି ଆଉ ଅନୁଷ୍କା ଶର୍ମା ପାଖକୁ ଯାଇନାହିଁ ହେଲା। 2 ଦିନ ପର୍ଯ୍ୟନ୍ତ ଆମର ନରେନ୍ଦ୍ର ମୋଦି ସେ ଭାତ ଫାତ ଖାଇନାହିଁ। ସିଏ ଭାରି ଟେନସନରେ ଅଛି, ମୁଁ ଏখানে 15 ଲକ୍ଷ ଟଙ୍କାଟା କାହା ଆକାଉଣ୍ଟକୁ ଦେମି? ଶଳା ଆଡ୍ରେସ୍ ମିଳୁନି। ଇଏ ଲୋକଟା ତ ମରିଗଲା, ଏ 15 ଲକ୍ଷ ଟଙ୍କାଟା ୟାରି ପାଖରୁ ଆରମ୍ଭ କରିଥାନ୍ତି ଦବା। ସିଏ ବି ଟେନସନରେ ଅଛି। ଆଉ ଏପଟର ନବୀନ ପଟ୍ଟନାୟକ ଆମର ସେ ରାଜ୍ୟରେ ଶୋକ ଘୋଷଣା କରିଦେଇଛନ୍ତି ଜଣେ ମହାନ ଆତ୍ମାର ସଦ୍ଗତି ପାଇଁ। ସେପଟର ଅଷ୍ଟ୍ରେଲିଆ କ୍ୟାପ୍ଟେନ ଯେଉଁ ୱାର୍ଲଡ କପ୍ ଜିତିକି ନେଲା, ସିଏ କହିଲା, ନା, ଇଏ ଲୋକ ମଲାଣି ମାନେ ମୁଁ ୱାର୍ଲଡ କପ୍ ନେବାଟା ଠିକ୍ ହେବନି। ସେ ଫେରେଇ ଦେଇକି ପଳେଇଛି। ହେଇ ଆଉ ତାଙ୍କର ସବୁ ଗାଁ ଲୋକ ସବୁ ଭାରି କଥାବାର୍ତ୍ତା ହେଉଛନ୍ତି, ଗୋଟେ ମହାନ କାମ ପାଇଁ ଇଏ ନିଜ ଜୀବନଟାକୁ ଦେଇଛି, ସେଥିପାଇଁ ୟା ସ୍ମୃତି ଉଦ୍ଦେଶ୍ୟରେ ଆମେ ଗୋଟେ ସମାଧି ଫମାଧି ପୀଠ କରିକି ଏଟାକୁ ଗୋଟେ ଆମେ କ'ଣ କରିବା, ୱାର୍ଲଡ ହେରିଟେଜ୍ କରିବା, କରିକି ଗୋଟେ ପାର୍କ ଫାର୍କ କରିକି ଲୋକ ଆସିବେ ଦେଖିବା ପାଇଁ ଯେ କ୍ରିକେଟ ପାଇଁ ଯେଉଁ ମହାନ ବ୍ୟକ୍ତି ନିଜ ଜୀବନଟି ଦେଇଛନ୍ତି, ଥରେ ଚାଲ ତାଙ୍କ ସମାଧି ଆଡ଼େ ବୁଲି ଆସିବା। ନାଇଁ କି ଗୋଟେ ତାର ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଭଳିଆ ଯେମିତି ଗୋଟେ ମୂର୍ତ୍ତି ହେଇଛି, ସେରକମ ଗୋଟେ ବଡ଼ ମୂର୍ତ୍ତିଟେ ହେବ, ହେଲେ ମାନେ ୱାର୍ଲଡରୁ ଲୋକ ଆସିବେ, କ୍ରିକେଟ ପାଇଁ ଏ ଲୋକଟି ମରିଗଲା, ଚାଲ ତାକୁ ଟିକେ ଦେଖିକି ଆସିବା। ମାନେ ଗୋଟେ କ'ଣ ମାନେ ଟୁରିଜିମ୍ ସେକ୍ଟରରେ ମଧ୍ୟ ଭଲ ଦୁଇ ପଇସା ଇନକମ୍ ହେବ। ତେଣୁ ଏତେ ଗୁଡ଼ାଏ ମହାନ କାମ ଆଗକୁ ହେବ ବୋଲିକି ସେ ଲୋକଟା ତ୍ୟାଗ କଲା ନା, ଆଉ ତାର ତ୍ୟାଗ ଆଉ ବଳିଦାନକୁ ନେଇକି ତମେ ଯଦି ପ୍ରଶ୍ନ ଉଠେଇବ, ଏଇଟା ଠିକ ନୁହଁ।
ଏତେ ଗୁଡ଼େ ଘଟଣା ଘଟିଯାଇଛି, ତାହେଲେ ତାଙ୍କ ମୃତ୍ୟୁଟା ନିହାତି ଭାବେ ଏକ ସୁନ୍ଦର କଥା ଆଉ ରାଷ୍ଟ୍ରୀୟ ଶୋକ ଘୋଷଣା ହେବା କଥା। ଲୋ ନାନୀ, ମତେ ଲାଗୁଛି ଏ ଜୁଆ ଫୁଆ ଖେଳିଥିଲେ ନା କ୍ରିକେଟରେ ଗୋଟେ ଭାରତ ଜିତିବ ବୋଲିକି ପଇସା ଗୋଟେ ଲଗେଇ ଦେଇଥିବ, ଯଦି ପଇସା ଚାଲିଯାଇଥିବ ନା। ଆମର ଏଠି ଟିକେ ଲୋଭି ପ୍ରବଳ ନା। ବ୍ୟାଙ୍କ ସେକ୍ଟର, LIC, postal ଥାଇତେ ଥାଇତେ ବି ଲୋକ ଏଠି ଚିଟଫଣ୍ଡରେ ପଇସା ରଖିଲେ ମାନେ ରାତାରାତି ଆମେ କେମିତି ବଡ଼ ଲୋକ ହେବା, ତେଣୁ କୋଟି କୋଟି ଟଙ୍କା ଚାଲିଗଲା। ତେଣୁ ଆମର ଟିକେ ସିନା ଚିଟଫଣ୍ଡ ବୁଡ଼ିଗଲା, ହେଲେ ଆମର ଲୋଭଟା ବୁଡ଼ିଛି କି? ଲୋଭ ପ୍ରବଳ ଅଛି। ତେଣୁ ସିଏ ଟଙ୍କା ଯଦି ପକେଇ ଦେଇଥିବ, ପଇସା ଲଗେଇ ଦେଇଥିବ ବେଟ୍ରେ, ଯଦି ଇଣ୍ଡିଆ ହାରିଗଲା, ଗଲା, ବର୍ତ୍ତମାନ ତା ପଇସା ବୁଡ଼ିଗଲା, ସିଏ କ'ଣ କରିବ, କାହାକୁ ମୁହଁ ଦେଖେଇବ? ହେଲା ସେଇ ଗୋଟେ ମାନେ ଡିପ୍ ଡିପ୍ରେସନରେ ଯାଇକି ଲଘୁଚାପରେ ପରିଣତ ହେଲା ଭଳିଆ ତା ଜୀବନରେ ଗୋଟେ ଲଘୁଚାପ ସୃଷ୍ଟି ହେଇଛି କି କ'ଣ, ସେଇଥିପାଇଁ ସେ କଟିଗଲା ବୋଧେ। ଆଉ ନା ତୋର କ'ଣ ମତ?
କଥା ନାହିଁ ନା, ଚଟକା ଟୋକା ମାଛ ରାନ୍ଧିଦେଲି ଖାଇଲୁ ଏକା, ଆହୁରି କହୁଛୁ ଆଟିକା ଦେଖା। ଇଏ ଟୋକା ବସିକିରି ଖେଳ ଦେଖିକି, ଖେଳରେ ଜିତି ସାରିଲା ପରେ ବୋଧେ ୟାକୁ 20 ଲକ୍ଷ ଖଣ୍ଡେ ଟଙ୍କା ମିଳିଥାନ୍ତା କି କ'ଣ। ସେୟା ଭାବି ଗୋଟେ ଦେଖିକି ଇଣ୍ଡିଆ ଜିତିବ, ମୁଁ ଗୋଟେ ଖୁସିର ଗଦ ଗଦ ହେମି, ଆଉ ଆମ ଗାଁର ଝିଅମାନେ ସବୁ ମୋତେ ଅନେଇବେ, କାରଣ ମୁଁ ଗୋଟେ ଭଲ ହ୍ୟାଣ୍ଡସମ୍ ଟୋକା ଖେଳ ଦେଖୁଛି, ଗୋଟେ କମ୍ ବଡ଼ ଗୌରବର କଥା। ମୁଁ ଆଗାମୀ ବର୍ଷ ଭଲ ଖେଳ ଦେଖାଳି ହିସାବରେ ଗୋଟେ ପଦ୍ମଶ୍ରୀ ପାଇଥାନ୍ତି। ଆଉ ସେ ସବୁ କିଛି ହେଲାନି। ଆଜି ଇଣ୍ଡିଆଟା ହାରିଗଲା। ହାରିଗଲା ପରେ ୟା ମନଟି ଭାରି ଦୁଃଖ ହେଇକି ମରିଗଲା ଇଏ, ଆଉ ଜୀବନଟାକୁ ହାରିଦେଲା। କିନ୍ତୁ ଯେଉଁମାନେ ସବୁ ଖେଳ ଦେଖୁଥିଲେ ତୋ ପାଇଁ ସବୁ ମଲେ କି? କେହି ମରିନାହାନ୍ତି ନା। ତୋ ପାଇଁ ବି ଆମର ରୋହିତ ଶର୍ମା ତା ମ୍ୟାଚ୍ ଫି ଛାଡ଼ିଦେଲା, ନେଲାନି ସୁଧୁ, ସେ ବି ନେଇନି ନା। ତୁ ମଲା ପରେ ଆମ ରାଇଜରେ ଯେତିକି ସବୁ ସୁନ୍ଦରୀ ଅଛନ୍ତି, ସେମାନେ ସବୁ ଆଉ ଭାତ ପାଣି ଛାଡ଼ିଦେଲେ, ହ୍ୟାଣ୍ଡସମ୍ ଟୋକାଟା ମରିଗଲା ରେ, ଆମେ କାହିଁକି ଆଉ ଭାତ ଖାଇବା? ଏ ପ୍ରକାର କିଛି ତ ଘଟଣା ଘଟିବନି। ତାମାନେ ତୋ ମଲେ କିଛି ତ କାହାକୁ ଫରକ ପଡ଼ିବାର ନାହିଁ। ତେଣୁ କାହିଁକି ମଲୁ ରେ? ହେଁ, କାହିଁକି ମଲୁ?
ହଉ ନାନୀ, ଏ ପ୍ରସଙ୍ଗରେ ତମର କବିତା କଣ କହୁଛି? ଥରେ ଟିକେ କବିତା ଫବିତା ଗୋଟେ ଜୋରଦାରିଆ ହଉ।
କବିତା କ'ଣ କହିବି? କବିତା ଲେଖିଛି, ଶୁଣ। ହେଲା, ୱାର୍ଲଡ କପ୍ ଇଣ୍ଡିଆ ହାରିଲା, ଟୋକା ଇମୋସନକୁ ବହୁତ ବାଧିଲା, ଜୀବନଟା ତାକୁ ତୁଚ୍ଛ ଲାଗିଲା, ଦଉଡ଼ି ଖଣ୍ଡରେ ସେ ଝୁଲିକି ପଡ଼ିଲା। ତୁ ମଲା ପରେ ରୋହିତ ଶର୍ମାଟା ଆଦୌ ମ୍ୟାଚ୍ ଫିସ୍ ନେଇନାହିଁ, ବୁଝିଲା?
ତୁ ମଲା ପରେ ରୋହିତ ଶର୍ମାଟା ଆଦୌ ମ୍ୟାଚ୍ ଫିସ୍ ନେଇନାହିଁ। ତ ମରିବା ଖବର ଶୁଣିକି କୋହଲି ଅନୁଷ୍କା ପାଖକୁ ଯାଇନାହିଁ। ତୁ ମଲା ପରେ ନରେନ୍ଦ୍ର ମୋଦି 2 ଦିନ ଭାତ ଖାଇନାହିଁ। 15 ଲକ୍ଷଟା କାହାକୁ ସେ ଦବ, ତ ଆଡ୍ରେସ ସେ ପାଉନାହିଁ। ତୁ ମଲା ପରେ ନବୀନ ପଟ୍ଟନାୟକ ଶୋକର ଘୋଷଣା କରିଅଛି, ରାଇଜ ସୁନ୍ଦରୀ ଅଛନ୍ତି ଦୁଃଖରେ, ହ୍ୟାଣ୍ଡସମ ଟୋକାଟା ମରିଅଛି। ତମ ଘରେ ସ୍ୱାହା। ତୁ ମଲା ପରେ ଅଷ୍ଟ୍ରେଲିଆ ଟିମ୍ ୱାର୍ଲଡ କପ୍ ଫେରାଇ ଦେଲା। ଏ କଥାଟା ଜାଣିଛୁ କି ନାହିଁ ମୁଁ କହିପାରିବିନି।
ପୁରା ଛିଣ୍ଡା ବହି ଛିନଛତ୍ରିଆ କବିତା ଲୋ। ଆ ଏକଦମ ମାନେ ମଞ୍ଜୁକ ସିଏ ତ ମରିଗଲାଣି, କିନ୍ତୁ ଆଉ ଯୋଉଗୁଡ଼ାକ ମରିବା ନାଗି ଭାବୁଥିବେ ତ କବିତା ଶୁଣିଲେ ସେ ମରିଗଲି ଟୋଟାଲି। ଏ ପ୍ରକାର ବେଜିତି କେହି କରିଥିବେନି ତାଙ୍କୁ ସଂସାରରେ।
ବେଜିତି କ'ଣ, ଶୁଣୁନୁ। କହିଲା, ତୁ ମଲା ପରେ ଅଷ୍ଟ୍ରେଲିଆ ଟିମ୍ ୱାର୍ଲଡ କପ୍ ଫେରାଇ ଦେଲା। ତୋ ପାଇଁ ପରା ସାରା ଭାରତରେ ରାଷ୍ଟ୍ରୀୟ ଶୋକଟେ ଘୋଷଣା ହେଲା। ତୁ ମଲା ପରେ ତୋ ପରିବାର ତୋ ତ୍ୟାଗ ପାଇଁ ଗର୍ବିତ ଅଛି। ଆଉ ଖେଳ ଲାଗିଛି, ଖେଳ ପାଇଁ ଆମ ଟୋକା ଯାଇଛି ଯେ। ତୁ ମଲା ପରେ ତୋ ପରିବାର ତୋ ତ୍ୟାଗ ପାଇଁ ଗର୍ବିତ ଅଛି। ଟିମ୍ ଇଣ୍ଡିଆ ତୋ ଘରକୁ ଆସିକି ତୋ ଜୁଇ ପାଖରେ ବସିକି ଲୁହ ଢାଳିଛି। ଆଉ ଥରେ କହୁଛି, ତୁ ମଲା ପରେ ତୋ ପରିବାର ତୋ ତ୍ୟାଗ ପାଇଁ ଗର୍ବିତ ଅଛି। ଟିମ୍ ଇଣ୍ଡିଆ ତୋ ଘରକୁ ଆସିକି ତୋ ଜୁଇ ପାଖରେ ଲୁହ ଢାଳିଛି। ତୋ ଗାଁ ଲୋକ ଭାବି ହେଉଛନ୍ତି ତୋ ବଳିଦାନ ବୀରତ୍ୱ ଗାଥା। ଆରେ, ତୋ ଗାଁ ଲୋକ ଭାବି ହେଉଛନ୍ତି ତୋ ବଳିଦାନ ବୀରତ୍ୱ ଗାଥା। ଶହୀଦ ସ୍ମୃତିଟେ ତୋ ପାଇଁ କରିବେ, ଗାଁ ମିଟିଂରେ ପଡ଼ିଛି କଥା। ଖୁଚୁରା ଟଙ୍କା ପରି ବେଅର୍ଥେ ଜୀବନ ଫାଲତୁରେ ତୁ ସମାଧି ହେଲୁ। ତୁ ମଲେ କିଛି ଭାସିଯିବ ନାହିଁ, ଏଇ କଥାଟିକୁ ପାଶୋରି ଦେଲୁ।
ବାহ! ପରବର୍ତ୍ତୀ ବଲ୍, ସହର ପଟୁ ଆକ୍ରମଣ ଜାରି ରଖିଛନ୍ତି ଶଙ୍କିରି ନାନୀ। ବହୁତ ବଢ଼ିଆ ସୁନ୍ଦର କବିତା। ଏଇ କବିତାଟି ଅତ୍ୟନ୍ତ ମନମୁଗ୍ଧକର ହେଇଛି। ଆଉ ଦର୍ଶକ ବନ୍ଧୁମାନଙ୍କୁ ଏ କବିତା କେମିତି ଲାଗିଲା ଦୟାକରି ଜଣେଇବେ। ରହୁଛି ଆଜ୍ଞା, ଆଜିର ପ୍ରୋଗ୍ରାମ ଏଇଠି ସାଙ୍ଗ କରୁଛି। ଆଜିର ପ୍ରୋଗ୍ରାମରେ ଗୋଟିଏ ମେସେଜ ଥିଲା, ବେଅର୍ଥରେ ନିଜର ଅମୂଲ୍ୟ ଜୀବନଟାକୁ ନଷ୍ଟ କରନ୍ତୁ ନାହିଁ। ଏ ଜୀବନଟା ଈଶ୍ୱରଙ୍କର ଅବଦାନ। ସୁନ୍ଦର ଭାବରେ ଈଶ୍ୱରୀୟ କର୍ମ କରି ଶାନ୍ତି ଲାଭ କରନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ପରିବାର ବର୍ଗଙ୍କ କଥା ବୁଝନ୍ତୁ। ଏମିତି ଫାଲତୁରେ ଗୋଟେ ଝିଅ ପାଇଁ କିମ୍ବା କେଉଁ ସ୍ତ୍ରୀ ପାଇଁ କିମ୍ବା ଏ ଖେଳ ପାଇଁ କିମ୍ବା ଜୁଆ ପାଇଁ ମରନ୍ତୁ ନାହିଁ। ନମସ୍କାର।
ହଁ, ସେଇଆ ନୁହେଁ ତ ଆଉ କ'ଣ? ଇଏ ରହିଜଳା ଗୁଡ଼ାଙ୍କୁ ବାଟକୁ ଆଣିବା ପାଇଁ ଆମର କବିତା ମାଧ୍ୟମରେ ଅନେକ ପ୍ରୟାସ ଆମେ କରିଚାଲିଛୁ। ସମାଜକୁ ସଚେତନ କରିବା ପାଇଁ ଏ ପ୍ରକାର ପ୍ରୟାସ ନାଟକ ମଞ୍ଚ ତରଫରୁ ଆଗରୁ ଚାଲିଥିଲା, ଚାଲୁଛି ଆଉ ଆଗକୁ ଚାଲିଥିବ ମଧ୍ୟ। ଆପଣମାନଙ୍କର ସୁଯୋଗ୍ୟ ସୁଚିନ୍ତିତ ମତାମତ ଆମର ଏକାନ୍ତ କାମ୍ୟ। ଆପଣମାନେ ଆପଣଙ୍କର ମତାମତ ଦିଅନ୍ତୁ ଆଉ ଏ ପ୍ରୋଗ୍ରାମକୁ ଆଉ କେମିତି ଭଲ କରିହେବ, ଆପଣମାନଙ୍କର ଯଥାଯୋଗ୍ୟ ମାର୍ଗଦର୍ଶନ ଆମେ ଆଶା କରୁଛୁ। ନମସ୍କାର।